ଶେଷରେ ବଦ୍ଧା ହେଲେ ରୋଡ ରୋମିଓ। ରାଜଧାନୀରେ ଅଭିନେତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ବୁଧବାର ରାତିରେ ପୋଲିସର ଏକ ତଦନ୍ତକାରୀ ଦଳ ଅଭିନେତ୍ରୀଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଥିଲା। ଏଥିସହିତ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଗତକାଲି ଉଭୟ ଯୁବକଙ୍କୁ ନୟାପଲ୍ଲୀ ପୋଲିସ ଗିରଫ କରିଛି। ଏନେଇ କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଗତ 20 ତାରିଖ ରାତି ପ୍ରାୟ 12ଟା ସମୟରେ ହାଇୱେ ଉପରେ ମଦ ପିଇ ସାର୍ଟ ଖୋଲି ବାଇକ୍ରେ ବୁଲୁଥିବା ଏହି ଦୁଇ ଜଣ ଯୁବକ ରାସ୍ତାରେ ଯାଉଥିବା କାର୍ରେ ଅଭିନେତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଅଭିନେତ୍ରୀଙ୍କୁ ଗାଳିଗୁଲଜ କରିବା ସହ ମଦ ବୋତଲରେ ନିଆଁ ଲଗାଇ ଫିଙ୍ଗିବାକୁ ଚେଷ୍ଟା ବି କରିଥିଲେ। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଅଭିନେତ୍ରୀ।